ପୋଲିସ ଘରେ ଚୋରି, ପୋଲିସକୁ ବି ଛାଡ଼ିଲେନି। ପୋଲିସ ଘରେ ପସି ଚୋରି କଲେ ଚୋର। ପୁରୀ କ୍ଲର୍କ ରୋଡରେ ଥିବା ପୋଲିସ କ୍ୱାର୍ଟରରୁ ଚୋରୀ ହୋଇଥିବା ସୂଚନା ରହିଛି। କାକଟପୁର ଥାନା ଆଇଆଇସି ସୁଜିତ କୁମାର ଦାସଙ୍କ କ୍ୱାର୍ଟରରୁ ଚୋରୀ ହୋଇଛି। ଖବର ପାଇ ଅନୁସନ୍ଧାନ ପାଇଁ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ଯାଞ୍ଚ କରୁଛନ୍ତି। କୁମ୍ଭାରପଡ଼ା ପୋଲିସ ବି ସନ୍ଧାନ ଜାରି ରଖିଛି। ତେବେ ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିବା ବେଳେ ଚୋରି ହୋଇଛି। ଏହି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା କିନ୍ତୁ ମିଳିନାହିଁ କଣ ଚୋରି ହୋଇଛି। ଏନେଇ ଅଞ୍ଚଳରେ ଚର୍ଚ୍ଚା କିନ୍ତୁ ଜୋର ଧରିଛି। ଆପଣ ଦେଖୁଛନ୍ତି ଚୋରି ବର୍ତ୍ତମାନ ହେଇଛି। ବର୍ତ୍ତମାନ ସମୟରେ ଯିଏ ଅଛନ୍ତି ପୋଲିସ ବିଭାଗର ଅଧିକାରୀ, ତାଙ୍କ ଘରେ ବର୍ତ୍ତମାନ ପହଞ୍ଚି ଚୋର ଚୋରି କରିଛି। ଆଉ ପୁରା ଘଟଣାକୁ ନେଇ ବେଶ ଗୁରୁତ୍ୱ ଦିଆଯାଇଛି। ଆଉ କାକଟପୁର ଥାନା ଆଇଆଇସି ସୁଜିତ କୁମାର ଦାସଙ୍କ କ୍ୱାର୍ଟରରୁ ଏହି ଚୋରି ହୋଇଛି। ଖବର ପାଇ ଅନୁସନ୍ଧାନ ପାଇଁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି। ସନ୍ଧାନୀ କୁକୁର ମଧ୍ୟ ପହଞ୍ଚି ପୁରା ଘଟଣାକୁ ନେଇ ଯାଞ୍ଚ ଆରମ୍ଭ କରିଛନ୍ତି।